ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ପୋଲିସ ଏବଂ ମାଓ ଗୁଳି ବିନିମୟ। ଗୁଳି ବିନିମୟରେ 4 ଜଣ ହାର୍ଡକୋର୍ ମାଓବାଦୀ ନିହତ ହୋଇଛନ୍ତି, ଜଣେ ଯବାନ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହିତ ଏସ୍ଏଲ୍ଆର୍ ବନ୍ଧୁକ ଏବଂ ଏଲ୍ଏମ୍ଜି ଭଳି ଅତ୍ୟାଧୁନିକ ବନ୍ଧୁକଗୁଡ଼ିକ ଜବତ କରାଯାଇଛି। ବିଜାପୁର ଜିଲ୍ଲାରେ ଜଙ୍ଗଲରେ ଆଜି ମାଓ କ୍ୟାମ୍ପ ଚାଲିଥିବା ନେଇ ଗୁଇନ୍ଦା ବିଭାଗ ପକ୍ଷରୁ ଏ ସମ୍ପର୍କରେ ସୂଚନା ମିଳିବା ପରେ ଡିଆର୍ଜି ଏବଂ ତେଲେଙ୍ଗାନାର ଗ୍ରେହାଉଣ୍ଡ ଯବାନମାନେ ମିଳିତ ଭାବରେ କୁମ୍ବିଂ ଅପରେସନ ଆରମ୍ଭ କରିଥିଲେ। ତେବେ ଯବାନଙ୍କୁ ଆସିବା ଦେଖି ମାଓବାଦୀମାନେ ଗୁଳି ଚାଳନା କରିବାରୁ ଯବାନ ମଧ୍ୟ ପାଲଟା ଗୁଳିମାଡ଼ କରିଥିଲେ। ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ଏଭଳି ଗୁଳି ବିନିମୟ ଜାରି ରହିଥିଲା। ଏଥିରେ ଆତୁର ନାଗରା ମହାଦେବପୁର ଏରିଆ କମିଟିର ଡିଭିସିଏମ୍ ପଦରେ ଥିବା ମାଓ ନେତା ସୁନାଧର ପ୍ରାଣ ହରାଇଛନ୍ତି। ଅନ୍ୟ ମାଓ ନେତାଙ୍କର ଚିହ୍ନଟ ହୋଇନାହିଁ। ଘଟଣାସ୍ଥଳରେ ବର୍ତ୍ତମାନ ମଧ୍ୟ ଅପରେସନ ଜାରି ରହିଥିବା ସୂଚନା ମିଳିଛି। ତେବେ ଯାହା ଅଧିକ ସୂଚନା ରହୁଛି, ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ମାଓବାଦୀଙ୍କର ଗତିବିଧି ଉପରେ ନଜର ରହିଛି। କିନ୍ତୁ ଇଏ ଯେଉଁ ଭଳି ଭାବରେ ଅପରେସନ ଜାରି ରହିଥିଲା ବିଜାପୁର ଜିଲ୍ଲାର କରି ଜଙ୍ଗଲରେ ଆଜି ମାଓ କ୍ୟାମ୍ପ ଚାଲିଥିବା ନେଇ ଯେତେବେଳେ ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ମିଳିଥିଲା, ଏହାପରେ ଡିଆର୍ଜି ଏବଂ ତେଲେଙ୍ଗାନାର ଗ୍ରେହାଉଣ୍ଡ ଯବାନ ମିଳିତ ଭାବରେ କୁମ୍ବିଂ ଅପରେସନ ଆରମ୍ଭ କରିଥିଲେ। ଯବାନଙ୍କୁ ଆସିବା ଦେଖି ମାଓବାଦୀ ଗୁଳି ଚାଳନା କରିଥିଲେ। ଯବାନମାନେ ମଧ୍ୟ ପାଲଟା ଗୁଳିମାଡ଼ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ମାଲକାନଗିରିରୁ ପ୍ରତିନିଧି ରଞ୍ଜିତ ସାହା ଯୋଡ଼ି ହେଉଛନ୍ତି। ରଞ୍ଜିତ, ପୋଲିସ ଏବଂ ମାଓବାଦୀମାନଙ୍କ ମଧ୍ୟରେ ଯେଉଁଭଳି ଭାବରେ ଗୁଳି ବିନିମୟ ଇଏ ଦୀର୍ଘ ଘଣ୍ଟା ଧରିକି ଚାଲିଥିଲା, ଦୁଇ ହାର୍ଡକୋର ନକ୍ସଲ ଏଥିରେ ନିହତ ହୋଇଛନ୍ତି। ବର୍ତ୍ତମାନ ଅଞ୍ଚଳରେ ସର୍ଚ୍ଚ ଅପରେସନ କେମିତି ଦେଖୁଛନ୍ତି ଏବଂ ଅପଡେଟ୍ କ'ଣ ଦେବାକୁ ଚାହିଁବେ?
ମନିକା, ଦେଖନ୍ତୁ, ସକାଳଠାରୁ ଯେଉଁ ଅପରେସନ ଆରମ୍ଭ ହୋଇଥିଲା ତାହା ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଦେଖନ୍ତୁ, ଯେଉଁ ବିଜାପୁର କରି ଜଙ୍ଗଲରେ ମାଓବାଦୀମାନେ ଗତ କିଛି ଦିନ ଧରି ଏକ ବଡ଼ ଧରଣର କ୍ୟାମ୍ପ କରି ରହିଥିବା ପୋଲିସର ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା, ଯାହାକୁ ଆଧାର କରି ଗତକାଲି ତେଲେଙ୍ଗାନାର ଯେଉଁ ଡିଆର୍ଜି ବାହିନୀ ଏବଂ ଯେଉଁ ବିଜାପୁର ପୋଲିସ ପକ୍ଷରୁ ସେଠାରେ ଯେଉଁ ଅପରେସନ ଆରମ୍ଭ କରାଯାଇଥିଲା। ଏବଂ ଆଜି ସକାଳେ ଯେତେବେଳେ ଯବାନମାନେ ଯେଉଁ ମାଓ ଶିବିରରେ ପହଞ୍ଚି ସାରିଥିଲେ, ସେତେବେଳେ ପ୍ରଥମେ ମାଓବାଦୀଙ୍କ ପକ୍ଷରୁ ଯେଉଁ ଗୁଳିଚାଳନା ହେଇଥିଲା, ଯାହାର ପାଲଟା ଜବାବ ମଧ୍ୟ ଦେଇଥିଲେ ଯବାନମାନେ ଏବଂ ଘଟଣାସ୍ଥଳରେ 2 ଜଣ ମାଓବାଦୀ ପ୍ରାଣ ହରାଇଥିବାର ସୂଚନା ମିଳିଥିଲା ପ୍ରଥମେ ଏବଂ ସେଠାରେ ସର୍ଚ୍ଚ ଅପରେସନ ମଧ୍ୟ ଆରମ୍ଭ କରାଯାଇଥିଲା। ଘଟଣାସ୍ଥଳରୁ ଦେଖନ୍ତୁ ଦୁଇଟି ଅତ୍ୟାଧୁନିକ ବନ୍ଧୁକ ମିଳିଥିଲା, ଏଲ୍ଏମ୍ଜି ଏବଂ ଏସ୍ଏଲ୍ଆର୍ ପରି ଅତ୍ୟାଧୁନିକ ବନ୍ଧୁକ ମିଳିବା ପରେ ଯେଉଁ ପୋଲିସ ଆକଳନ କରିଥିଲା ଯେ ମାଓବାଦୀଙ୍କର କୌଣସି ଏକ ବଡ଼ ଟିମ୍ ଏଠାରେ ରହିଥିଲେ, ଯେହେତୁ ଏଲ୍ଏମ୍ଜି ଭଳି ରାଇଫଲ ବଡ଼ ବଡ଼ ମାଓ ନେତାମାନେ ହିଁ ଧରିଥାନ୍ତି, ଯେଉଁଥିପାଇଁ ଅପରେସନକୁ ପୁରା ଜୋରଦାର କରାଯାଇଥିଲା ଏବଂ ଅପରେସନକୁ ଜାରି ରଖାଯାଇଥିଲା। ଦେଖନ୍ତୁ, ବର୍ତ୍ତମାନ ପାଖାପାଖି 4 ଘଣ୍ଟାରୁ ଅଧିକ ସମୟ ଧରି ଅପରେସନ ଜାରି ରହିଛି ଏବଂ ଯେଉଁ ମାଓବାଦୀମାନେ ସେହି ଶିବିରରୁ ଯେଉଁ ଖସି ପଳାଇଥିଲେ, ପୁଣି ଥରେ ସୁକମା ଏବଂ ଦନ୍ତେବାଡ଼ା ପୋଲିସ ଆଉ ଏକ ସ୍ଥାନରେ ସେମାନଙ୍କୁ ଚେକ୍ ଦେଇଥିଲା ଏବଂ ଆଉ ଏକ ଅପରେସନ କରି ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା।
ଆଜ୍ଞା, ଇଏ ଯୋଉ ଗୁଳି ବିନିମୟ ରଞ୍ଜିତ, ଏଥିରେ 4 ଜଣ ହାର୍ଡକୋର ନକ୍ସଲ ମଧ୍ୟ ନିହତ ହୋଇଛନ୍ତି।
ସେଇଠି ମଧ୍ୟ ମାଓବାଦୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିଲା।
ଏ ପୋଲିସ ପାଇଁ ଗୋଟେ ବଡ଼ ସଫଳତା କହିପାରିବା। ଏ 4 ଜଣଙ୍କ ନାଁରେ ପୂର୍ବରୁ କିଛି ପୁରସ୍କାର ଆସିଥିଲା କି? ଏ ନକ୍ସଲଙ୍କ ନାଁରେ କ'ଣ କ'ଣ ମାମଲା ରହିଥିଲା, କ'ଣ କ'ଣ ଅଭିଯୋଗ ରହିଥିଲା? ଏମାନେ ନିହତ ହେବା ପୋଲିସ ପାଇଁ କେତେ ବଡ଼ ସଫଳତା ବୋଲି କହିପାରିବା?
ନିଶ୍ଚିତ ଭାବରେ ମନିକା, ଦେଖନ୍ତୁ, ପୋଲିସ ପାଇଁ ଯେହେତୁ ବଡ଼ ସଫଳତା, ଦେଖନ୍ତୁ, ସୁକମା, ବିଜାୱାଡ଼ା ଏବଂ ଦନ୍ତେବାଡ଼ା ସହିତ ତେଲେଙ୍ଗାନା ପୋଲିସ, ପୁରା 4 ଜିଲ୍ଲାର ପୋଲିସ ଏହି ଅପରେସନରେ ସାମିଲ ହେଇଛନ୍ତି ଏବଂ ପାଖାପାଖି 4 ଘଣ୍ଟାରୁ ଅଧିକ ସମୟ ଧରି ଯେଉଁ ଅପରେସନ ଚାଲିଛି, ଦୁଇ ଦୁଇଟି ସ୍ଥାନରେ ଯେଉଁ ଅପରେସନ ହେଇଛି ଏବଂ ଦୁଇଟି ଜାଗାରେ ଦୁଇ ଦୁଇ ଜଣ ନକ୍ସଲ, ମୋଟ 4 ଜଣ ନକ୍ସଲ ଘଟଣାରେ ପ୍ରାଣ ହରାଇ ସାରିଛନ୍ତି। କିନ୍ତୁ ଘଟଣାରେ ଆଉ ଏକ ଖବର ମଧ୍ୟ ଆସିଛି ମନିକା, ଜଣେ ଯବାନ ମଧ୍ୟ ଏଥିରେ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଜଙ୍ଗଲ ଭିତରୁ ଉଦ୍ଧାର କରି ଅଣାଯାଉଛି ଏବଂ ବାୟୁସେନାର ହେଲିକପ୍ଟର ଯୋଗେ ତୁରନ୍ତ ତାଙ୍କୁ ଚିକିତ୍ସା ପାଇଁ ପଠାଯିବ ବୋଲି ଯାହା ସୂଚନା ମଧ୍ୟ ରହିଛି। କିନ୍ତୁ ଅପରେସନକୁ ଏଇଠି ବନ୍ଦ କରାଯାଇ ନାହିଁ। ଯେଉଁ 4 ଜିଲ୍ଲାର ପୋଲିସ ଲଗାତାର ଭାବରେ ଅପରେସନକୁ ଜାରି ରଖିଛନ୍ତି ଏବଂ ଆହୁରି ମଧ୍ୟ ମାଓବାଦୀ ଏହି ଘଟଣାରେ ପ୍ରାଣ ହରାଇ ଥାଇପାରନ୍ତି ବୋଲି ଯାହା ସୂଚନା ରହିଛି ମନିକା।
ନିଶ୍ଚିତ ଭାବରେ ଅପଡେଟ୍ ସୂଚନା ମୁତାବକ ଜଣେ ଯବାନ ମଧ୍ୟ ଗୁରୁତର ହୋଇଛନ୍ତି କମ୍ବିଂ ଅପରେସନ ସମୟରେ, ତେଣୁ ତାଙ୍କୁ ମଧ୍ୟ ଚିକିତ୍ସା ପାଇଁ ପଠାଯାଇଛି। କିନ୍ତୁ 4 ଜଣ ନକ୍ସଲ ଏବେ ବି ନିହତ, ଏକାଧିକ ନକ୍ସଲ ନିହତ ହୋଇଥିବାର ଖବର ମଧ୍ୟ ମିଳୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଆକଳନ କରାଯିବ ଯେ କେତେ ଜଣ ନକ୍ସଲ ନିହତ ହୋଇଛନ୍ତି। କିନ୍ତୁ କୁମ୍ବିଂ ଅପରେସନ ଜାରି ରହିଛି, ସର୍ଚ୍ଚ ଅପରେସନ ଲଗାତାର ଭାବରେ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।